ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ସ୍ନାନ ମଣ୍ଡପ ଉପରେ ବିଜେ ହୋଇଥିବା ଶ୍ରୀ ବିଗ୍ରହମାନଙ୍କ ଜଳବିଜେ ପୂଜା ଓ ସ୍ନାନ ନୀତି ସମ୍ପନ୍ନ ହୋଇଛି। ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା, ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଓ ଶ୍ରୀ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଛି। ତେବେ ଶ୍ରୀକ୍ଷେତ୍ର ଭଳି ଓଡ଼ିଶାର ଅନେକ ମଠ ମନ୍ଦିରରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥିବା ବେଳେ କଟକ ରାଜେନ୍ଦ୍ର ନଗରବାସୀ ଶ୍ରୀ ଧୀରେନ୍ଦ୍ର କୁମାର ପାତ୍ର ନିଜ ଘରେ ଅନେକ ବର୍ଷରୁ ସ୍ନାନ ପୂର୍ଣ୍ଣିମା ପାଳନ କରିଆସୁଛନ୍ତି।
ଇଏ ବୋଧହୁଏ ବାପାଙ୍କ ଅମଳରୁ 70ରୁ 80 ବର୍ଷ ହେଲାଣି। ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା କରେ। ଜଗନ୍ନାଥଙ୍କର ଯେତେ ଛୋଟ ମୋଟ ପର୍ବ ଅଛି, ଆମେ ତ ଆଉ ଏତେ ବଡ଼ ଆକାରରେ କରିପାରିବୁନି କି ତାଙ୍କ ନୀତିକାନ୍ତି ଆମେ ସବୁ ଜାଣିନୁ। ତେଣୁ ଯେତିକି ପାରୁ ସେତିକି କରୁ। ମୋର ଯେତେବେଳେ ଯାହା ଦରକାର ହୁଏ, ମୁଁ ତାଙ୍କୁ ଏତିକି ଖାଲି କହେ, ପ୍ରଭୁ ତୋ ଇଚ୍ଛା, ତୁ ତୋ କ'ଣ କର। କିନ୍ତୁ ସିଏ ସବୁ ତାକୁ କରିଦିଅନ୍ତି। ଇଭିନ୍ ମୋ ପାଖରେ ତାଙ୍କ ପର୍ବପର୍ବାଣିରେ ଆଠେଣୀ ଗୋଟା ନଥାଏ, କିନ୍ତୁ ତାଙ୍କ ପର୍ବ କେମିତି ହୁଏ ତା ଆଗରୁ ମୁଁ ତାଙ୍କୁ କହିଦେଇଥାଏ। ସେ ଜୀବନ୍ତ ହେଲା ଭଳିଆ ମୋତେ ଲାଗେ। ଆଜିକାର ସ୍ନାନ ପୂର୍ଣ୍ଣିମାରେ ମୁଁ ତାଙ୍କୁ ବଡ଼ ଠାକୁରଙ୍କୁ ଆଳତି କଲାବେଳେ ଦେଖିଲି ଯେମିତି ସ୍ୱୟଂ ପ୍ରଭୁ ଠିଆ ହେଇଛନ୍ତି। ଏଇଠି ବସିକି ମଧ୍ୟ ମୁଁ ଆଳତି କଲାବେଳେ ଦେଖୁଛି ତାଙ୍କର ଏ ଶ୍ରୀମୁଖ।
ଆଜକୁ ପ୍ରାୟ 70ରୁ 80 ବର୍ଷ ହେବ ସେ ନିଜ ଘରେ ଜଗନ୍ନାଥଙ୍କର ସମସ୍ତ ପର୍ବ ରୀତିନୀତିର ସହ ପାଳନ କରିଆସୁଛନ୍ତି। ସେହିପରି ଭକ୍ତିଭାବରେ ଆଳତି କଲାବେଳେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ବହୁଥର ଚର୍ମଚକ୍ଷୁରେ ଦେଖିଥିବା ସେ ପ୍ରକାଶ କରିଛନ୍ତି। ସେଥିପାଇଁ ତ କୁହାଯାଏ, ବିଶ୍ୱାସେ ମିଳଇ ହରି ଏବଂ ତର୍କେ ବହୁ ଦୂରେ।